ଏବେ ବି କୁଷ୍ଠରୋଗୀଙ୍କୁ ଲୋକ ଘୃଣା ଚକ୍ଷୁରେ ଦେଖୁଛନ୍ତି। କୁଷ୍ଠରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଥିଲେ ବି ଲୋକ ସମାଜ ଗ୍ରହଣ କରୁନାହିଁ। କୁଷ୍ଠ ଆକ୍ରାନ୍ତ ରୋଗୀ ଏବଂ ଏହି ରୋଗରୁ ମୁକ୍ତି ପାଇଥିବା ରୋଗୀ ଅନ୍ୟମାନଙ୍କ ପରି ସମାଜରେ ବଞ୍ଚିବାର ଅଧିକାର ରହିଛି। ଏହିପରି ବାର୍ତ୍ତା ଦେବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ମୀନାକ୍ଷୀ ବାନାର୍ଜୀ କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି। କୁଷ୍ଠରୋଗକୁ ଘୃଣା କର, ରୋଗୀକୁ ନୁହେଁ। କୁଷ୍ଠରୋଗୀଙ୍କ ସହ ଭୋଜନ କରି ଏହିପରି ଏକ ସଚେତନ ବାର୍ତ୍ତା ଦେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ଦେଖନ୍ତୁ ଏହି ଦୃଶ୍ୟକୁ। କୁଷ୍ଠାଶ୍ରମର ଅନ୍ତେବାସୀ ସହିତ ପାଖରେ ବସାଇ ହସଖୁସିରେ କଥାବାର୍ତ୍ତା କରି ଭୋଜନ କରୁଛନ୍ତି ନିଜେ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଏ ଦୃଶ୍ୟ ହେଉଛି ଜିଲ୍ଲାର ସହରରେ ସୁବର୍ଣ୍ଣମେରୁ ମନ୍ଦିର ପାଖରେ ଥିବା ଶାନ୍ତି କୁଟୀର କୁଷ୍ଠାଶ୍ରମର। ତାଙ୍କ ସହିତ ଭୋଜନ କରୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା, ଏସ୍ପି ଦେବୀପ୍ରସାଦ ଦାସ, ସିଡିଏମ୍ଓ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା।
କ୍ୟୁର୍ଡ ଲେପ୍ରେସି ପେସେଣ୍ଟସ୍ ଅଛନ୍ତି ଯେଉଁମାନେ ମେନ୍ ଷ୍ଟ୍ରିମ୍କୁ ଫେରି ଯାଇପାରୁନୁ। ତାଙ୍କୁ ଫ୍ୟାମିଲି ଅଛି, but in many cases families don't accept them ଏବଂ ମେନ୍ ଷ୍ଟ୍ରିମ୍ରେ ଲୋକମାନେ ବି ଇନ୍ ଜେନେରାଲ ତାଙ୍କୁ ଆଭଏଡ଼ କରନ୍ତି। ଆମେ ଭାବିଲା କି ଆମେ ସମସ୍ତେ ଆସିକି ତାଙ୍କ ସାଙ୍ଗେ ଫୁଡ୍ ସେୟାର କରିବା, ତାଙ୍କ ସାଙ୍ଗେ ବସିକି ଏଇଠି ଆମେ ଭୋଜନ କରିବା, ସୋ that ଲୋକମାନେ ବୁଝିବେ କି ଏ ଭିତରେ କିଛି ଅସୁବିଧା ନାହିଁ, ସେମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇଛନ୍ତି, ତାଙ୍କୁ ଡରିବାର କିଛି ନାହିଁ କି ତାଙ୍କୁ ଆଭଏଡ଼ କରିବାର କିଛି ନାହିଁ।
ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସେମାନଙ୍କୁ ପାଖରେ ରଖିଲେ କୌଣସି ପ୍ରକାର ଅସୁବିଧା କିଛି ନାହିଁ, ଆଉ ତାଙ୍କ ପରିବାର ବର୍ଗ ସେମାନେ ଗ୍ରହଣ କରନ୍ତୁ। ଆଉ ଲେପ୍ରୋସି କ୍ୟୁରେବୁଲ୍। ଯେଉଁମାନେ ବର୍ତ୍ତମାନ ସେ ଆଶ୍ରମ ଅଛନ୍ତି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି, ସେମାନେ ପରିବାର ବର୍ଗ ତାଙ୍କୁ ନେଇଯାଆନ୍ତୁ।
ଜିଲ୍ଲାପାଳ ପାଖରେ ବସି ଅନ୍ତେବାସୀଙ୍କ ସହ ଭୋଜନ କରୁଛନ୍ତି, ଯାହାକି କଳ୍ପନା ମଧ୍ୟ କରିପାରିନାହାନ୍ତି ଅନ୍ତେବାସୀ। ଜିଲ୍ଲାପାଳଙ୍କ ସହିତ ଖାଇଥିବାରୁ ଅନ୍ତେବାସୀଙ୍କ ଖୁସି କହିଲେ ନ ସରେ। ଅନ୍ତେବାସୀମାନେ ଗୀତ ଗାଇ ପ୍ରଶଂସା କରିଛନ୍ତି। କୁଷ୍ଠାଶ୍ରମରେ ଜିଲ୍ଲାପାଳଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ସହରବାସୀ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାସହ ଜିଲ୍ଲାରେ କୁଷ୍ଠରୋଗ ନିରାକରଣ ବିଷୟରେ ସଚେତନ ସୃଷ୍ଟି ପାଇଁ କୁଷ୍ଠମୁକ୍ତ ଗାଁ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲାର ଗାଁ ଗାଁରେ ରଥ ପରିକ୍ରମା ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ।
ଆଜି କଲୋନୀ ଆମର କଲେକ୍ଟର ଅଫିସର ସବୁ ଆସିକରି ଏକାନେ ଖାଇକରି ଖୁସ ଲାଗଲା ଆମକୁ। ବାପା ମା ମାନେ ଯେନ୍ ଅଫିସର ମାନେ ଆସିଥିଲେ, ଏକାନେ ବସିକରି ଖାଇନୁ। ତାହେଲେ ଆମେ ସବୁ ଯାହା ଆମର କଥା କହିଲୁ, ସବୁ ବାପା ମା ହଁ କଲେ।
ଆମର୍ ଘରର ଲୋକମାନେ ସବୁ ହନ୍ତା ଘୃଣା କରିକିରି ଖାଇ ଦେଇଥିଲେ। ଆମେ ଏଇ ଗୁଛା ତଲ୍ ସେ ଗୁଛା ତଲ୍ ହେଇକରି ଆଜ୍ଞା ରହିଥିନୁ। ଆର୍ ଆଜ୍ଞା ଘର ଦ୍ୱାର ବି ବନେଇଦେଲେ। ଆଜି ଜିଲ୍ଲାପାଳ ଆଜ୍ଞା ଆଇଲେ, ଏକାନେ ସବୁ ଯେତେ ଯାହା ଥିଲେ ଯେନ୍ 500 600 ଭାଇ ଆସିକିରି ଇନେ ସେ ବାପା ମା ଯେତେ ଏକାନେ ମିଶିକିରି ଖାଇଲୁ, ଆମକୁ ବହୁତ ଖୁସି ଲାଗଲା।
କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ସହିତ ଜିଲ୍ଲାପାଳ ଭୋଜନ କରିବା ନିଶ୍ଚିତ ପ୍ରଶଂସନୀୟ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.